ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ବ୍ଲଗର କୃଷ୍ଣା ଚ୍ୟାନେଲକୁ। ମୋ ଚୁଟି ଟିକେ ଟିକେ ଝଡ଼ି ଯାଇଥିବାରୁ ଟିକେ କମ୍ ଦେଖାଯାଉଛି, ତ ଦୂରରୁ ରଖିଲେ ଆଉ ଟିକେ ଭଲ ଦେଖାନ୍ତା।
କମ ଦିନ ପରେ ତୁ ଚନ୍ଦା ହେଇଯିବୁ।
ଆଉ ଚନ୍ଦା ତ ହବା ହବା, ତେଲ ଲଗେଇବା, ଚୁଟିର କେୟାର ନେବା ଟିକେ।
ହଁ, ଏବେ ଲଗଉନି କି ଆମର ଜଣେ?
ଟିକେ ଦେଖି ଲୁଚେଇ ଦିଏ ଟିକେ, ରହିଥା। ହଁ, ହେଇଛି, କହ।
ଆଉ କମ ଦିନ ବାହା ହେଇଯା ଜଲ୍ଦି।
ହାଁ? ଏଇପଟୁ ଲାଇଟ୍ ହେଉଛି, ଗୋରା ଦେଖାଯିବା, ଏଇପଟୁ ଦେଖା। ହଁ, ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ବହୁତ ଦିନ ପରେ ଆମେ ପୁଣି ଗୋଟେ ବ୍ଲଗ୍ ନେଇକି ଆମେ ଆସିଯାଇଛୁ। ଆମେ ବହୁତ ବିଜି ମଣିଷ, ଜାଣିପାରୁଥିବେ, ଖଟି ଖଟି।
କଣ କରୁଛି ଏଇଭଳିଆ ସବୁ ଗ୍ରାଇଣ୍ଡିଙ୍ଗ হয় ସବୁ ତମ ଗାଁରେ ଜିନ୍ଦଗିରେ?
ଗ୍ରାଇଣ୍ଡିଙ୍ଗ ମୋର ପାଣି ପକେଇବା ମନେ ନାହିଁ, ଭୁଲିଗଲି ଆଉ।
ଭୁଲି ପକେଇଲୁ, ଏଇଭଳିଆ ଅଛି ଜାଗା ଅଛି କରିକି ଆଣ।
ପିଆଜ ହେଇଗଲା କି?
ତଉଲିଆ ତଉଲିଆ ତୁ ନା କଣ, ତଉଲିଆ ନା କଣ କହନ୍ତି?
ଏ ପିଆଜ ରେଡି।
ତଉଲିଆ ପୋଡ଼ିଗଲା, ଜଲ୍ଦି ଯା।
ତୁମେ ଭାରି ଦୁଷ୍ଟ, କିରା ଏନ୍ତା ହଉଛ?
ଜଲ୍ଦି ଯା ନା ମୋ ଭାଇ।
କିରା ଏନ୍ତା ହଉଛ? ଟିକେ ଗ୍ୟାସଟିକୁ ସ୍ଲୋ କରିଦିଅ।
ଗ୍ୟାସ୍ ସ୍ଲୋ ହବନି, ମୁଁ ହାଇ ସ୍ପିଡ।
ଆମର ଏଠି ମସଲା ରେଡି। ଆମର ମଟନ, ସରି, ମଟନ କହିଲେଣି, କ'ଣ ଏଇଟା? ମଟର ଚିକେନ, କ'ଣ କି ତରକାରୀ?
କିମା।
ମଟର ଚିକେନ କିମା ଆୟକୁମା।
ଆମେ ଜାଣିନୁ କଣ ହଉଛି, ଯାହା ହବ ହବ।
ମଟର ଚିକେନ କିମା ପ୍ରସ୍ତୁତ କରୁଛନ୍ତି ମିଷ୍ଟର 108 ମିଷ୍ଟର, ଆଉ ଚାରିଟା ମିଷ୍ଟର, ଆଉ ଦୁଇଟା ମିଷ୍ଟର।
ମନା କରୁଛି, ଦେଖନି ମୁଁ।
ଏଇ ଶଳା ଆମର ଏବେ ମସଲା ଉପରେ ମସଲା ପଡ଼ି ଚାଲିଛି। ଦେଖାଯାଉ, ଦୁଇଟା ମସଲା ପରେ ଏବେ ତୃତୀୟ ମସଲା। ଏ ଶଳାଟି କି ମସଲା ପକେଇଥିଲା ମୁଁ ବି ଜାଣିପାରିଲିନି। ଏଇଟା କି ମସଲା ପକେଇଲୁ?
ଏଇଟା ମୋ ସିକ୍ରେଟ ମସଲା।
ସିକ୍ରେଟ ମସଲା। ତାପରେ ପୁଣି ଏକ ମସଲା, ପୁଣି ଏକ ମସଲା ପଡ଼ିବାରେ ବ୍ୟସ୍ତ। ଦେଖାଯାଉ, ପୁଣି ଗୋଟେ, ପୁଣି କ'ଣ କର, ଯେଉଁ ନିଆଁ ତେଜି ଦେଲେ, ନିଆଁ ନିଭେଇ ଦେଲେ, ନିଆଁ ଜଳେଇ ଦେଲେ, ସବୁ ମିକ୍ସ କରିକି ଚଲେଇଲେ, ଗୋଳେଇ ପକେଇଲେ। ହଉ, ଜୋରେ ଗୋଳା ଚାଲୁ। ତ ଆମର ମଟର ଚିକେନ ଗୋଟେ ନୂଆ ରେସିପି ଆଜି ହେଉଛି ମଟର ଚିକେନ। ତ ସେଥିପାଇଁ ଆମର ପ୍ରଥମେ ଆମର ମସଲା ବଟା ହେଇଥିଲା ଯେ ପାଣି ପକେଇବାକୁ ଭୁଲି ଯାଇଥିଲି, ତା ଦେହରେ କାଠୁଆ କାଠୁଆ ହେଇଯାଇଛି, ଜମା ବାଟି ହେଇନି। ତାପରେ ପୁଣି ଗୋଟେ ଥର।
କ୍ୟାପ୍ ପଳେଇଲା ସେ ଭିତରୁ, ବୁଝିପାରିଲୁ?
କ'ଣ, ତେଲ ଟିପିର କ୍ୟାପ୍ ନାହିଁ?
ତେଲ ଟିପିର କ୍ୟାପ୍ ପଳେଇଲା।
ଏ ସାବାସ ସାବାସ।
ଚିକେନ ଦେଖା, ଚିକେନ ଦେଖା।
ଚିକେନ କାଇଁ? ଚିକେନ କିମା।
ଆମର ଟିକେ ହେଇନଥିଲା ବୋଲି ଭାତ ଅଧା ହେଇକି କାଢି ଦେଇଛୁ।
ଭାତ ନା ଇଏ ଚାଉଳ। ଆଉ ଆମର ଏଠି ଚିକେନ, ମଟର ଚିକେନ ପାଇଁ ଚିକେନ ଟିକେ ଏଠି ପଡ଼ିଯାଉଛି। ଆଳୁ ଭଳିଆ ଦେଖାଯାଉଛି, କିନ୍ତୁ ଆକ୍ଚୁଆଲି ଏଇଟା ସତରେ ଚିକେନ। ତ ଦେଖିପାରୁଥିବେ ଆମର ମିଷ୍ଟର 108 ମିଷ୍ଟର, ଆଉ ଚାରିଟା ପଛରେ ଆଗରେ ସବୁବେଳେ ମିଶେଇ ଦେଲେ। ଏଇ ଶଳାଟି ମିଷ୍ଟର ଏବେ ମସଲା ପକେଇବାରେ ବ୍ୟସ୍ତ।
ଏଇଟା ମୋ ସିକ୍ରେଟ ମସଲା।
ଚାରିଟା ମସଲା ପରେ ଗରମ ମସଲା ପକେଇକିରି ସିକ୍ରେଟ ମସଲା କହୁଛନ୍ତି। ଦେଖିପାରୁଥିବେ ଆପଣମାନେ, ମୁଁ ଆଉ ଆପଣମାନଙ୍କୁ ଏଇ ବିରଳ ଦୃଶ୍ୟଟି ଦେଖାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ ଥ୍ରୁରେ। ଦେଖନ୍ତୁ।
ସିକ୍ରେଟ ମସଲା।
ସିକ୍ରେଟ ମସଲା କହିକି ଶଳାଟି ଲଙ୍କା ଗୁଣ୍ଡ ପକେଇ ଦଉଛି, କିନ୍ତୁ ମିଛରେ କହୁଛି ସିକ୍ରେଟ ମସଲା ବୋଲି। ଜାଣିପାରୁଥିବେ ତରକାରୀରୁ କଲର ଦେଖିକିରି। ଏଠି ଜୋରେ ଜୋରେ ନାଲି ପଡ଼ିବାରେ ବ୍ୟସ୍ତ। ପିଆଜ ଲାଗିଗଲା, କଳା ପଡ଼ିଗଲା, ନାଲି ହେଇଗଲା, କ'ଣ ହେଲା କେଜାଣି, ମୁଁ ଜାଣିପାରୁନାହିଁ। ହଉ ଚାଲୁ, ପୁଣି ପାଣି ଦେଇଦେଲେ। କାଠୁଆ କାଠୁଆରୁ ପୁଣି ପାଣି କରିଦେଲେ। ନିଆଁ ଜୋରେ ଜଳୁଛି, ଗ୍ୟାସ୍ ସରିଗଲା। ଏପଟେ ଦେଖନ୍ତୁ, ନିଆଁ ଜଳୁନାହିଁ।
କାଲି ଯିବା ବାଗେଇବା ଯୋଉ କହୁଛୁ।
ଇଏ ଯୋଉ ଗ୍ୟାସର ଅବସ୍ଥା, ଇଏ ବାଗେଇ ଦୋକାନୀ କହିବ ତମେ ଘରକୁ ନେଇଯାଅ, ମୁଁ ଓଲଟା ପଇସା ଦଉଛି। ମଟର 4 ଦିନ ପୂର୍ବରୁ ସିଝିଥିଲା, ତାକୁ ପୁଣି ଥରେ ସିଟି ମାରିବାକୁ ବସା ହେଇଛି ସନ୍ଧ୍ୟା 6ଟାରୁ। ଏବେ 8:30 ହେଇଗଲାଣି, କିନ୍ତୁ ସିଟି ମାରୁନାହିଁ। ଆମର ଏଡ଼େ ଜୋରେ ଗ୍ୟାସ୍ ଜଳୁଛି, ଦେଖିପାରୁଥିବେ। ଗ୍ୟାସର ଅବସ୍ଥା ଏଭଳି ଭାବରେ ହେଇଛି ଯେ ଆପଣମାନେ ଦେଖିଲେ ଆମ୍ଭମାନଙ୍କୁ ଫୋନ୍ପେ ନମ୍ବର ମାଗି ଆମ ଫୋନ୍ପେରେ ସମସ୍ତେ ଟଙ୍କା ଟଙ୍କାଏ ଟଙ୍କାଏ ଦାନ କରିବେ।
ଇଏ ଜିନିଷ ଦେଖିବୁ, ସିକ୍ରେଟ।
ରହି ଆମ ଗ୍ୟାସଟା ଟିକେ ଦେଖେଇ ଦିଏ। ହେଇ ଦେଖନ୍ତୁ, ଆର ନାହିଁ।
ସିକ୍ରେଟ ମସଲା ଦେଖିବି।
କ'ଣ ସିକ୍ରେଟ ମସଲା ଚାହିଁଲେ? ଏଇଠି ଆମର ବର୍ଷା ଦିନ ହୋଇଥିବା ହେତୁ ଆମର ରୁମ୍ ଭିତରେ ସବୁ ଶୁଖୁଛି। ହଁ, କୁଆଡ଼େ ଗୋଟେ ନେଇକି ଗଲାଣି ଚପଲ। ମୋର ଚପଲ ନାହିଁ, ମୁଁ ଖାଲି ଗୋଟେ ଯିବି।
ଚପଲ ପାଇଁ, ଚପଲ।
ଚପଲ ନାହିଁ।
ଟିକେ ଦୂରକୁ ଯିବା।
ଦୂରକୁ କୁଆଡ଼େ ଯିବା?
ଭେସୁଆ ପତ୍ର।
ଏଇ ଭୂଷମ ପତ୍ର ପାଇଁ ମୋତେ ମିଛରେ ଡାକି ଆଣିଥିବାରୁ ମୁଁ ଅତ୍ୟନ୍ତ ଦୁଃଖିତ। ମୁଁ ଯାଉଛି ଘରକୁ ମୋର। ତୁ ତୋର ଭୂଷମ ପତ୍ର ଆଣୁଥା। ମୋତେ ମିଛରେ ଡାକିକିରି କହୁଛି ଭୂଷମ ପତ୍ର, ମୋତେ କହୁଛି ଗୋଟେ ସିକ୍ରେଟ ମସଲା ଦେଖେଇବାକୁ କହି ଭୂଷମ ପତ୍ର ଗଛ ପାଖକୁ ନେଇକି ଅନ୍ଧାରେ ମୋତେ କହୁଛି ଭୂଷମ ପତ୍ର ଆଣିବା। ମୁଁ ଚୁପ୍ କିନି ଯାଉଛି। ଆସନ୍ତୁ, ଆମେ ଆସି ପହଞ୍ଚିଗଲେ ଆମର କେଉଁଠି ଯେଉଁ।
ତରକାରୀ ଏପଟେ ମସଲା କଷିବାରେ ବ୍ୟସ୍ତ, କିନ୍ତୁ ମୋତେ ଇଏ ଧମକଉଛନ୍ତି କି ମସଲା, ସରି, କ'ଣ ମସଲା ଏଇଟା, ଭୂଷଙ୍ଗ ପତ୍ର, ତମେ ପାଣି ପୁରେଇବାରେ ପାଣି ପୁରେଇବ ଆଉ
ଡ୍ରମ୍ଟା ଆଣିଛ, ପାଣି ତାକୁ ଧୋଇକି କ୍ଲିନ୍ କରି।
ଡ୍ରମ୍ଟି ମୁଁ ଆଜି 20 ଟଙ୍କା, ମୁଁ 20 ଟଙ୍କା ଖର୍ଚ୍ଚ କରିଥିଲି, ଟିକେ ଦେଖେଇ ଦିଏ। କୁଆଡ଼େ ଗଲା ଡ୍ରମ୍? ଏଇଠି 20 ଟଙ୍କା ଦେଇ ଆମେ ପାଣି କିଣିକି ଆଣିଥିଲୁ। ଏତେ ଆମର ଅଧିକା ପଇସା ଯେ 20 ଟଙ୍କା ଦେଇ ପାଣି କିଣିକି ଆଣୁଛୁ। କ'ଣ କରିବ କର, ଦେଖୁଛ ତ, ଆଉ କ'ଣ କରିବି?
କି ୱାଟର କହୁନ ଏଟା?
ଏଇଟା iceberg water.
RO water, not ice ice company.
ଆଚ୍ଛା, ଏଇଟା ଆଇସବର୍ଗ କମ୍ପାନୀ, ହଉ।
ଆରୋ ୱାଟର ମାନେ?
ମୁଁ ଏତେ କଥା ଜାଣିନି, ମୁଁ କଥା ସରିଯାଉ ଆଗ।
You are engineer, but you don't know.
ନାଇଁ, I don't know anything, you can't. Blue blue, କଳା କଳା, ହଳଦିଆ ହଳଦିଆ ସବୁ ଦେଖା ହଉଛି। ଦେଖନ୍ତୁ, ଏଇଠି ପୁଣି ଦେଇଦେଲେ। ଏଇଠି ସିଟି ମାରିଲା, ଏଇଠି ଦେଖିପାରୁଥିବେ, ଜୋରରେ ସିଟି ମାରୁଛି। ଆଉ କ'ଣ କହିବି ଆ ବିଷୟରେ? ଏ ଧୂଆଁ ଭାଇ ଭାଇ, ଏ ଜୋରରେ ଇଏ ହଉ, ଫୋନ୍ କଣା ହେଇଯିବ।
କାନ ବନ୍ଦ କରିଦିଅ, କାନ ଫୁଟିଯିବ।
ଏଇଠି ଆମର ନିଆଁଟା ଜୋର ଜଳୁଥିବା ହେତୁ ଆମର ମସଲା ଜୋରରେ ଫୁଟୁନାହିଁ। ଦେଖନ୍ତୁ, ଶଳା ଏଠି ଜୋରେ ନିଆଁ ଜଳୁଛି, କ'ଣ କରିବ କର, ମୁଁ କିଛି ଜାଣିପାରୁନାହିଁ। ହଉ, ଯାହା ହଉଛି ହଉ। ଆମ ଏଠି ମସଲା ହବାରେ ବ୍ୟସ୍ତ। ହଉ, ମସଲା ଆଉ ଟିକେ ହେଇଯାଉ, ତାପରେ ପୁଣି ଆସି ଦେଖା କରିବା। ଏ ଶଳା, ଏଠି ଭୂଷଙ୍ଗ ପତ୍ର ପକେଇଥିଲେ, ଭୂଷଙ୍ଗ ପତ୍ର ଆସିଲା, ଏମିତି ବରା ବରା ହବ। ହଉ ଦେ, ହଉ।
ଗ୍ୟାସ୍ ବାଗେ।
ହଁ, ହେ ଜୀବନ, ଦେଖିଲୁ କୋଉ ରେଟ୍ରେ ଗୋରା ଦେଖାହଉଛି।
ମୋର ଦେଖ କି ଦାଢି ଦେଖାଉନି, ଭାବେ କ୍ଲିନ୍ ହେଇଯାଉଛି।
ହେ, ଅଲଗା ପ୍ରକାର ଗୋରା ଦେଖାହଉଛି।
ବାଳ ଦେଖ ନା ଗୋରା।
ଆଉ ଟିକେ ଲାଇଟ୍ ପକଉନି ଯେ। ହେ, ଅତ୍ୟଧିକ ଗୋରା ହେଇଗଲି ମୁଁ। ଆଫ୍ରିକାରୁ, ଏଇ ସରି, ଅଷ୍ଟ୍ରେଲିଆରେ ରହିଛି ଯାହା।
ଗୋରା ହବୁ, କିନ୍ତୁ ଚିକୁ ଭାଇ ଭଳିଆ ଗୋରା ହେଇପାରିବୁ?
କିଏ କୋଉ ରେଟ୍ରେ ଗୋରା ହେଇଗଲି, ଏଠି ଅଧିକା ଗୋରା।
ତୁ ଗୋରା ହବୁ, ଚିକୁ ଭାଇ ଭଳିଆ ଗୋରା ହେଇପାରିବୁ? 7 ଗୁଣା ଗୋରା ଯାଉଛି।
ଆମର ଏଇଟା କୃଷ୍ଣଙ୍କ ରୁମ୍। କୃଷ୍ଣଙ୍କ ରୁମ୍ ଦେଖେଇ ହେବ ନାହିଁ, ଯେହେତୁ ଅତ୍ୟଧିକ ସଫାସୁତୁରା ସେ ରଖିଛନ୍ତି, ତାଙ୍କ ରୁମ୍ଟି ଦେଖେଇ ହେବନି। ପୁଣି ଥରେ ଏଇଠି ଦେଖନ୍ତୁ, ଆମର ସିଟି ମାରିବାରେ ସିଟି ମାରିଦେଇଛି ମଟର ତରକାରୀ। ଏଇଠି ମଟର ତରକାରୀ ସିଟି ମାରିଲେ ଏଇଠି। ହଁ, ଜୋରେ, ଆସ୍ତେ, ଧୀରେ। ହଁ, ମସଲାଟି ଆମର ଏଇଠି ହେବାରେ ବ୍ୟସ୍ତ। ଆଉ କ'ଣ ମୁଁ ଜାଣିପାରୁନି, କୋଉ ଗୋଟେ କ୍ୟାମେରା ମୋର ବୁଲିଗଲା। ନଣ୍ଡା କହିଛି।
ମଟନ ଚିକେନ।
ଏ ମଟନ ନୁହଁ, ମଟର ଚିକେନ।
ମଟର ଚିକେନ।
ମଟର ଚିକେନ ଆଜିର ନୂଆ ରେସିପି।
ନଣ୍ଡା ଘର ଖାଇବା ମଟର ଚିକେନ। ଆମେ ବନେଇବା ମଟର ଚିକେନ।
ଆମେ ବନେଇବା ମଟର ଚିକେନ, 2 ମିନିଟରେ ପ୍ରସ୍ତୁତ କରିବା। ଶହେ 2 ମିନିଟ୍ 2 ଘଣ୍ଟାରେ।
ମଟର ଚିକେନ ତ ଆମ ହାତରେ ଅଛି। ଚିକୁ ଆସି ଖାଇବେ। ଜୀବନ, ତମେ କମାଲ କରିଦେଲେ, ଯେତେ ହେଲେ ମୋ ସ୍ତ୍ରୀ ମାଇକିନା ରଖିଛି ମତେ ଆଉ ଖାଇବା ପାଇଁ କରିଦେବି।
ଦେଖନ୍ତୁ, ଏଇ ମହିୟସୀ, ଏ ନାଇଁ, ମହିଳା ନୁହଁ, ଏଇ ମହିଳା ମହିୟସୀ ପୁରୁଷ ଯିଏକି ଚିକେନ ମଟର ବନେଇବାରେ ବ୍ୟସ୍ତ। ମୁହଁ ଟିକେ ଦେଖାଉନାହାନ୍ତି। 188 ମୁହଁ ଦେଖିବା ପୂର୍ବରୁ ଆମର ସେପଟେ ଷ୍ଟିକର ବି ପଳେଇ ଯାଉଛି। ସେଇ ଜାଗାରେ ଗୋଟେ ବୋର୍ଡ଼ ଲାଗିଥିଲା, ସେ ବୋର୍ଡ଼ଟି ଉଇ ଖାଇଗଲା। ଯେହେତୁ ଆମର ପଇସା ନଥିଲା, ସେଥିପାଇଁ ଷ୍ଟିକର ମାରି
କରିନି।
ଏଇଠି।
ମତେ ଲାଗୁଛି ଆମକୁ ମାଗିକି ଖାଇବୁ।
କୃଷ୍ଣ।
କିନ୍ତୁ ମୁଁ ଲେଟ୍ ଲେଟ୍ କରିବି।
କ୍ରିସ୍।
ମୁଁ କରିବିନି।
ଏ କୃଷ୍ଣ କିଏ ଗଲା? କ୍ରିସ୍।
ମୁଁ ଏବେ କରିବିନି।
କ୍ରିସ୍।
ଠିକ, ମୁଁ ଠିକ 9:40ରେ କରିବି, ସେ ଖାଇବ ନା ପଳେଇବ।
କ୍ରିସ୍, କ୍ରିସ୍, କ୍ରିସ୍ ଏଇଠି ରୁଟି କରିଦେଇଛନ୍ତି, ଦେଖିପାରୁଥିବେ। ରୁଟି କରିବା ପୂର୍ବରୁ ଥାଳିରେ ଅଟାଟି ଲାଗିଛି, ତାହା ଫଳରେ ଆମେ ରୁଟି ଦେଖିପାରୁନୁ। ନାଇଁ ନାଇଁ, ରୁଟିଟା କରିଛନ୍ତି, ତଳେ ରଖିଛନ୍ତି, ଦେଖିପାରୁଥିବେ। ବିନା ସରି, ରୁଟି ହେଲା ପରେ ବି ତା ଦେହରେ ଅଟା ଲାଗୁଛି, ଦେଖିପାରୁଥିବେ ଆପଣମାନେ। ଆପଣମାନେ ମୁଁ ସିଧାସଳଖ ଦେଖାଉଛି, କେଉଁ ଟିଭି ତରଫରୁ ମୁଁ ବି ଜାଣିପାରୁନାହିଁ। ଦେଖନ୍ତୁ, କ'ଣ ସାଥିରେ ରୁଟିଟି ଅଛି, ତା ଦେହରେ ପୁରା ଅଟା ଭିଜି ଭିଜି। ହଉ ଦେ, ଦେଖ, ଏ ଦେଖ, ଆମର ମଟର ତରକାରୀ, ଏ ଯେଉଁ ଚିକେନ ମଟର, ଚିକେନ ମଟର କିମା, ଚିକେନ ମଟର କିମା। ଦେଖ, କିମା ମଟର ଏଇଠି ହେଇଯାଇଛି। ମୁଁ ଗୋଳେଇବାରେ ବ୍ୟସ୍ତ, ଫୁଟୁନାହିଁ, ଗ୍ୟାସ୍ ଆମର ଜଳୁନାହିଁ। ଏତେ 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 ଅସୁବିଧା ଭିତରେ ଆମେ ଏଇ ଚିକେନ ମଟର ତରକାରୀଟିକୁ ଆମେ କରିଚାଲିଛୁ। ତ ଏଥିପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଏ ଦେଖନ୍ତୁ, ଏଠି ସେଠୁ ଆସି ଏଇ ମହିୟସୀ ପୁରୁଷ, ମହିଳା ନୁହଁ, ପୁରୁଷ ଏଠି ଗପିବାରେ ବ୍ୟସ୍ତ। ଆଙ୍କୁ ଆଉ କ'ଣ କହିବ? ଯାହା କରୁଛନ୍ତି କରନ୍ତୁ। ଏଠି ଭାବିଲା ଆମେ ଯେଉଁ ବଡ ବିଲ୍ଡର ହେଇଯିବୁ, ସେଥିପାଇଁ 600 1200 ଟଙ୍କା ଦେଇକିରି ଏଇଆକୁ କିଣିକି ସବୁ ଆଣିଛନ୍ତି।
6 ଟଙ୍କା ପାଇନି।
ତ ଏଇଗୁଡ଼ା ସବୁ କହିବା କଥା, 600 ଟଙ୍କା ପାଇନୁ ବୋଲି। ଏଇ ଦେଖନ୍ତୁ, ଆମର ଆଇଛି ଡମ୍ବଲ୍ସ। ଏଇଟାକୁ କେମିତି କେମିତି କରିବେ ମୁଁ ଦେଖାଉଛି, ଦେଖନ୍ତୁ। ଏଇ ଏମିତି ଉଠେଇବେ। ଏଇଠି କବାଟ କିଏ ଗୋଟେ କବାଟ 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 ବାଡ଼େଇବାରେ ବ୍ୟସ୍ତ, କବାଟ ବାଡ଼େଇବାରେ ବ୍ୟସ୍ତ, କବାଟ ବାଡ଼େଇବାରେ ବ୍ୟସ୍ତ। ହଁ ଭାଇ, ହଁ ଆସେ।
କ'ଣ ଭିଡ଼ିଓ ଚାଲିଛି?
ଭିଡ଼ିଓ ହବ ବା। ଆମର ପୁଣି ଗୋଟେ ସିଟି ମାରିଦେଲା ଏଇଠି, ଏଇଠି ପୁଣି ଥରେ, ଆଉ ଥରେ। ଟିକେ ଟିକେ ଗୋଟେ ଶାହରୁଖ ଖାନ ଷ୍ଟାଇଲ ଡାନ୍ସ।
କୋଉଟା ଗୋରା ଦେଖାଯିବ? ଏଇଟା ଦେଖ, ଦେଖୁଛୁ କେଡ଼େ କୋଉଟା ଗୋରା ଦେଖୁଛୁ? ଏ ଦେଖୁଛୁ?
ମୁଁ ଗୋରା ଦେଖାଉଛି।
ଏ ଏକ ନମ୍ବର ଗୋରା ଆଉ କେତେ ଧଳା କରିଦେବେ। ହଁ, ଆଫ୍ରିକା ଲୋକ ତ ଇଂଲଣ୍ଡ ଲୋକ କରିସାରିଲେଣି। ହଉ ଛାଡ଼। ଆମର ଦେଖ ଆସିକିରି କେତେ ଚିକେନ ମଟର ହେଇଗଲା, ମଟର ସିଟି ମାରି ସାରିଲା ଏଇ ଜାଗାରେ। ତ ଚାଲନ୍ତୁ ବ୍ୟାକ୍ କ୍ୟାମେରା କରିବା। ତ ଏଇଠୁ ଆମର ଚିକେନ ମଟର ପାଇଁ ଆମର ମସଲା ପାଖାପାଖି 90% ହେଇଗଲାଣି। ଆଉ ଟିକେ ଖାଲି କଷା ହେବ। ଏଇ ପିଆଜ ବି ହେଇଗଲାଣି, ମସଲା ବି ହେଇଗଲାଣି। ଏ ହଉ, ଯାହା ହଉଛି ହଉ, କିନ୍ତୁ ଚିକେନ ମଟର ପୁରା ରେଡ଼ି। ନା କ'ଣ କରୁଛ କହିଲ? କ'ଣ କରୁଛ ତମେ ଖାଲି କୁହ। खुदा चाहिए, तू है तो मुझे फिर यार क्या चाहिए, तू है तो मुझे फिर यार। ତ ଆମର ଚିକେନ ମଟର ପାଇଁ ମସଲାଟି ଆମର ଏଠି ରେଡ଼ି ହେଇ ଆସିଲାଣି। ତ ଆ ଦେହରେ ଆମେ ଆଉ ଟିକେ ହାଲକା ପାଣି ଦେଇଦେବା। ତ ଆପଣଙ୍କୁ ମୁଁ ଆଗରୁ ଦେଖେଇଥିଲି। ତ ଚିକେନ ମଟର ପାଇଁ ଆମର ଅଲରେଡ଼ି ଚିକେନଟି କିମା ହେଇସାରିଛି। ତ ମସଲା ବି ରେଡ଼ି ଚାଲିଛି, ମଟର ବି ସିଟି ମାରି ସାରିଲାଣି, ସିଝା ସରିଛି।
ଆମର କ୍ୟାପ୍ଟା ମିଳିଯାଇଛି।
ତ ଏଇଠି ମିଳିଗଲା।
ଏ, ଆମ କ୍ୟାପ୍ଟା ମିଳିଗଲା।
ହେଇ ତେଲ ବୋତଲ ଠିପି ବି ମିଳିଗଲା। ଆଉ ଆପଣମାନେ ଆଉ ଆପଣମାନେ ବ୍ୟସ୍ତ ବି ହେବେନି।
ଏଇଟା ମାଲ।
ଆପଣମାନେ ଆଉ ଯେଉଁ ଟଙ୍କାଏ ଟଙ୍କା କହିଥିଲି, ତା ଦେହରେ ଏବେ 50 50 ପଇସା ପଠାଇବେ, କାହିଁକିନା ଠିପିଟି ମିଳିଯାଇଛି ଆମର। ତ ହଉ ଚାଲ, ଆମର ଚିକେନ ମଟର ପାଖକୁ ଫେରିବା। ଚିକେନ ମଟର ମସଲା ଟିକେ ହେଇଗଲା ପରେ ତା ଦେହରେ ଟିକେ ଆମେ ହାଲକା ପାଣି ଦେଇଦେବା। ପାଣି ଦେଲା ପରେ ଏଇଠି ସିଧାସଳଖ ଆମେ ମସଲା ଦେହରେ ପାଣି ଦେଇସାରିଛେ। ସିଧା ସିଧା ସିଧା, ବଙ୍କା ବଙ୍କା ବଙ୍କା। ହଁ, କ'ଣ ହେଲା? ବରା।
ବରା ଖାଇ ମୋ ପେଟ।
କି ବରା ଖାଇଛ?
ଖା ବରା।
ଖା ବରା ମରା। ହଁ ହଉ ଚାଲ, ଟିକେ ଗରମ ବାହାରି ଜୋର ହେଲାଣି, ଟିକେ ଫ୍ୟାନ୍ ତଳକୁ ପଳେଇଲୁ। ବୋଲ କି ଗରମ। ଷ୍ଟାଣ୍ଡ ଫ୍ୟାନ୍ ଚାଲୁନାହିଁ, ତାର ସାର୍ଟ ଶୁଖାଇଛି।
ଚିକେନ କିଏ ବନଉଛି?
ଚିକେନ ଆଜି ଜୀବନ ସାର୍ ବନାଉଛନ୍ତି। ମିଷ୍ଟର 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 ମହିଷୀ ମହିଳା, ସରି, ମହିଷୀ ପୁରୁଷ।
ମହିଳା ନା ପୁରୁଷ, କ୍ଲିୟର କରିକି କହ।
ମିଷ୍ଟର ମହିଷୀ ପୁରୁଷ ଆଦର୍ଶ ପ୍ରସାଦ ନାୟକ ଆଉ ଜୀବନ ଆସନ୍ତୁ।
ଆଉ ଆପଣ କଣ କରୁଛନ୍ତି?
ମୁଁ ଡାଇରେକ୍ଟ ଏବେ ସଜେସନ ମୁଁ ଯୋଉ ବଡ଼ ରୋଷେଇଆ, ସେ ଛୋଟ ରୋଷେଇଆ କଥା ତ।
ଚାଲ। ମୁଁ ତ ଆସିଷ୍ଟାଣ୍ଟ କହୁନ, ଇଂଲିଶରେ କହ।
ଇଂଲିଶରେ।
ବଡ଼ ଛୋଟ କହିଲେ ଖରାପ ଲାଗିବ ନା। ଆସିଷ୍ଟାଣ୍ଟ, ଚାଲ।
ଅଧିକା ମୋ ଉପରେ ଚଢ଼ି କଥା করে ବଜେଇ ପାଏ। ଆସନ୍ତୁ ଡାଇରେକ୍ଟ ହଁ, ମୁଁ ଆସନ୍ତୁ, ଡାଇରେକ୍ଟ ଦେଖାଉଛି ମଟର ଚିକେନ।
କେମିତି? ମୁହଁକୁ ମୁହଁ ଥୋଇବୁ?
ଆସ।
ଚଲୋ।
ଆମର ଏବେ ମଟର ସିଟି ମାରି ସାରିଛି, ଏଇଠି ମସଲା ରେଡ଼ି ହେଇସାରିଛି। ବୟସ ବଢ଼ି ଚାଲିଛି, ଚୁଟି ବି ଝଡ଼ି ଚାଲିଛି। ହଉ ଛାଡ଼।
ସେଇଟା ଆପଣଙ୍କର ହଉଛି।
ହଉ, ସେ କଥା ଛାଡ଼। ଆମର ମସଲା ଏଠି ରେଡ଼ି, ଆମର ମଟର ବି ରେଡ଼ି। ଭାତ ଦେଖାଇ, ଭାତଟା କହିଲ। ଭାତ ଅଧା ରେଡ଼ି, ଚାଉଳ ଚାଉଳ ହେଇଛି। ଫୋନ କାଳେ ଗଳି ପଡ଼ିବ ପାଣିରେ, ଟିକେ ଦୂରେଇ ରଖ। ଛାଡ଼ିଦେଲି। ଏଇଠି ଦେଖାଯାଉଥିବ ଆଳୁ, କିନ୍ତୁ ଆକ୍ଚୁଆଲି ଇଏ ହେଉଛି, ସରି, ଦେଖାଯାଉଥିବ ଆପଣଙ୍କୁ ଅମୃତଭଣ୍ଡା ଭଳିଆ, କିନ୍ତୁ ଆକ୍ଚୁଆଲି ଏଇଟା ହେଉଛି ଚିକେନ କିମା। ତ ଆପଣ ଖାଇନଥିବେ, ସେଥିପାଇଁ ବୁଝିନଥିବେ।
କିଏ କ'ଣ?
ସେଇଟା ମଟର। ଏ ନୂଆ ଆଇଟମ୍ ହେଉଛି କି ଚିକେନ ମଟର କିମା। ବୁଝିପାରୁଛନ୍ତି ତ? ଆମର ଅଲରେଡ଼ି ମସଲା ପାଖାପାଖି ହେଇଗଲାଣି। ଜୀବନ ପାଣି ଦେଇଦେଲି। ତ ଏଇଟା ଆମେ ଟିକେ ହାଲକା କି ପାଣି ଦେଇଦେବା। ପାଣି ଦିଆ ହେଇଗଲା, ଝୋଳ ଝୋଳିଆ ହେଇଗଲା, କାଠ କାଟୁଆ ଥିଲା। ତ ଆମେ ଟିକେ ପାଣି ଦେଇ ଝୋଳ ଝୋଳିଆ କରିଦେଲେ, ଆଉ ଟିକେ ମସଲା ଟିକେ ଫୁଟିଯାଉ। ତ ଏଇଠୁ ଆମର ଷ୍ଟାର୍ଟ ହବ ଅଲଗା ଲାଙ୍ଗୁଏଜ କଥା।
ଠିକ ଅଛି। ସେ ଲାଙ୍ଗୁଏଜଟା କ'ଣ ତମର?
ଆମର ଗୋଟେ ନର୍ମାଲ କିରାଟା କହୁଛୁ, ସେଇଟା ମମି ସାଙ୍ଗେ କଥା ହଉଛି, ଆଡ଼କୁ ପଳେଇ।
ହେଇଯାଉ ଟିକେ।
ଯଦି ପକେଇ ଚାହିଁଲା ତ ମୁଁ ସେ ଘରକୁ ସେଥିରେ ସବୁ ପକେଇ ଯାଉଛି। କୋଉ ନାଚ ହଉଛି?
ମ୍ୟୁଜିକ୍ ଭିଡ଼ିଓ ଆସୁଛି ଆଗକୁ, ଭଲ ମ୍ୟୁଜିକ୍ ଭିଡ଼ିଓ। ହଁ ଭାଇ, କେତେ ବାଟ ଗଲାଣି ତମର?
ଆମର ଫାଇନାଲି ଚିକେନ ଆଦେହରେ ପଡ଼ିଗଲା। ମସଲା ଯେଉଁ କଷା ହେଉଥିଲା, ମସଲା ଚିକେନ ପଡ଼ିଗଲା। ଏଇଟା ଚିକେନ କିମା। ଆପଣ ଭାବୁଛନ୍ତି ଅମୃତଭଣ୍ଡା ସେଟା କଟା ଥିଲା, ଆକ୍ଚୁଆଲି ଏଇଟା ଚିକେନ। ଏଇଠି ଦେଖିକି ଜାଣିପାରୁଥିବେ। ତ ଆମର ତରକାରୀ ଚିକେନ।
ପ୍ରବଚନ ଦଉଛ।
ପ୍ରବଚନ ସବୁ, କ୍ରିକେଟ କମେଣ୍ଟ୍ରି ଠାରୁ ଆରମ୍ଭ କରି ପ୍ରବଚନ ପର୍ଯ୍ୟନ୍ତ ସବୁ ଘାଣ୍ଟି ଦେବି ତମର। ଫାଇନାଲି ଆମର
ତମେ ବ୍ରାହ୍ମଣ ତ?
ସେ କଥା କୁହନା। ତ ଆମର ଫାଇନାଲି ଚିକେନ ତରକାରୀ ପାଣି ପଡ଼ି ଚାଲିଛି। ଶ୍ରାବଣ ମାସ ବଢ଼ି ଚାଲିଛି, ଏ ସରି, ଶ୍ରାବଣ ମାସରେ ଦାଢ଼ି ବଢ଼ି ଚାଲିଛି, ଚୁଟି ଝଡ଼ି ଚାଲିଛି, ଉଙ୍କୁଣି ପାଣିରେ କୁଣ୍ଡା ମୋଡ଼ି ଚାଲିଛି।
ଶ୍ରାବଣ ମାସଟା ଟିକେ ମାନ, ଆମିଷ ଫାମିଷ ଖାଅନି।
ଏଇଟା ଆମିଷ କିଏ କହିଲା?
ଚିକେନଟା ଆମିଷ ନୁହେଁ କି?
ଲେଖା ହେଇଛି କୋଉଠି? ଚିକେନରେ ହାଲକା ଟିକେ ପାଣି ଦେଇଦେଇଛେ, ଆଉ ଟିକେ ଏଇଟା ସିଝି ଯାଉ। ସିଝିଗଲା ପରେ କଥାବାର୍ତ୍ତା ହେବା ପୁଣି। ତ ଫାଇନାଲି ଆମର ମଟର ସହିତ ଚିକେନର କମ୍ବିନେସନ୍ ତରକାରୀଟି ଆମର ରେଡ଼ି ହେଇସାରିଛି। ଦେଖିପାରୁଥିବେ, ଦେଖାଯାଉଛି ଡାଲମା ଭଳିଆ, କିନ୍ତୁ ଆକ୍ଚୁଆଲି ଏଇଟା ଚିକେନ ମଟର। ତ ଚିକେନ ମଟର ଆମର ରେଡ଼ି, ଭାତ ବି ରେଡ଼ି, ବାସ୍ ଖାଲି ଖାଇବା। ବାସ୍, ଆମର ସବୁ କିଛି ରେଡ଼ି ହେଇଗଲା। ତ ଚାଲନ୍ତୁ ଖାଇବା। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଲଭ୍ you all, Jay Jagannath.